ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଶା କରୁଛି ଭଲରେ ଥିବ। 2021 ମସିହାର ନୂଆ ସେସନକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ବିଷୟବସ୍ତୁକୁ ଲେଖିଛନ୍ତି ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପିଲାମାନେ, ତମର ନିଜ ନିଜର କିଛି କିଛି ସଉକ ଥିବ। କାହାର ଭଲ ଭଲ ପୋଷାକ ପିନ୍ଧିବାରେ ସଉକ ଅଛି, କାହାର ନାଚିବାରେ ସଉକ ଅଛି, କିଏ ଗୀତ ଗାଇବାରେ ସଉକ ଅଛି। ପିଲାମାନେ, ପୋଷାକ ପତ୍ର ଆମେ ଯାହା ସଉକ ରଖୁଛୁ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ପିନ୍ଧିବା ଆମର ସଉକ ରଖିବା ଉଚିତ। ଜଣେ ରାଜା ନିଜର କର୍ତ୍ତବ୍ୟ ଛାଡ଼ି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖୁଥିବାରୁ କେମିତି ଅସୁବିଧାରେ ପଡ଼ିଲେ, ଆମେ ସେ କାହାଣୀଟି ପଢ଼ିବା। ପିଲାମାନେ, ବିଷୟବସ୍ତୁର କାହାଣୀଟି ଶୁଣ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ନୂଆ ପୋଷାକ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ପ୍ରକାରର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ଖବର ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ପାଖକୁ ଆସି ନୂଆ ପ୍ରକାରର ପୋଷାକ କରିଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଲେ। ସେଭଳି ଅଦ୍ଭୁତ ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ମାତ୍ର ସେହି ପୋଷାକର ଏକ ବିଚିତ୍ର ଗୁଣ ହେଉଛି ଯେ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ ବ୍ୟକ୍ତି ଏହାକୁ ଦେଖିପାରିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଆଶ୍ଚର୍ଯ୍ୟଜନକ ପୋଷାକ ହେବ। ଏପରି ଏକ ପୋଷାକ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ ବୋଲି ରାଜା କାରିଗର ଦୁଇ ଜଣଙ୍କୁ ପଚାରିଲେ। ଶଠ ଦୁହେଁ ଯେଉଁ ହିସାବ ଦେଲେ, ତାହା ଶୁଣି ରାଜା ବେଶ ଖୁସି ହୋଇଗଲେ। 15 ଦିନ ଭିତରେ ପୋଷାକଟି ତିଆରି କରିଦେଲେ। ତାକୁ ପିନ୍ଧି ରାଜା ନିଜର ଜନ୍ମଦିନ ପାଳନ କରିବେ ବୋଲି କହିଲେ। ଶଠ ଦୁଇ ଜଣ ରାଜଭଣ୍ଡାରରୁ ଯେତେ ସବୁ ରେଶମ ସୂତା, ସୁନାଜରି, ମଣିମାଣିକ୍ୟ ପାଇଲେ, ତାକୁ ଲୁଚାଇ ରଖିଲେ। ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବାର ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସୁନାଜରି ଓ ମଣିମୁକ୍ତା ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ କାରିଗର ଦୁହିଁଙ୍କ କଥା ତାଙ୍କର ମନେ ପଡ଼ିଗଲା ଯେ ନିତାନ୍ତ ବୋକା ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ସେହି ଅଦ୍ଭୁତ ପୋଷାକଟିକୁ ଦେଖିବାକୁ ପଠାଇଲେ। ସେତେବେଳକୁ ରାଜାଙ୍କର ଜନ୍ମଦିନ ପାଳନ ଓ ଅଦ୍ଭୁତ ପୋଷାକ କଥା ରାଜ୍ୟସାରା ପ୍ରଚାର ହୋଇସାରିଲାଣି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୁଣିବାରେ ମିଛ ଅଭିନୟ କରୁଛନ୍ତି। ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ ଦେଖିବାକୁ ପାଉନାହିଁ, ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହେବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଏଠାରେ ଏହି ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକୁ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ନିଜର ପଦବୀ ଚାଲିଯିବା ଭୟରେ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ପାଖକୁ ଫେରିଆସି ସେ କଥା କହିଲେ। ତାପରେ ରାଜା ପ୍ରଧାନ ବିଚାରପତିଙ୍କୁ ସେଠାକୁ ପଠାଇଲେ। ତାଙ୍କର ମଧ୍ୟ ସେହି ଅବସ୍ଥା ହେଲା। ମାତ୍ର ସେ ନିଜର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖକୁ ଆସି କହିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। ଏହାପରେ ରାଜା ନିଜେ ନିଜର କେତେଜଣ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ତନ୍ତ ପାଖକୁ ଗଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି ପୋଷାକଟି ଖୁବ୍ ସୁନ୍ଦର ହୋଇଛି ବୋଲି କହିଲେ। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ସେମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ହେଲେ ରାଜା ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରକୁ ଦେଖିପାରୁଥିଲା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ସେ ମଧ୍ୟ ମିଛରେ ବସ୍ତ୍ରଟିକୁ ଚମତ୍କାର ହୋଇଛି ବୋଲି କହିଥିଲେ। ଅନ୍ୟ କର୍ମଚାରୀମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ସେମାନେ ମଧ୍ୟ ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇ ଜଣ ସୁନା ଥାଳିରେ ନୂଆ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଖାଲି ଥାଳିକୁ ନେଇ ରାଜାଙ୍କ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ନେଇ ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଚାକର ତାଙ୍କୁ ନୂଆ ପୋଷାକଟିକୁ ପିନ୍ଧାଇବାକୁ ଦେବାକୁ ଆସିଲା। ସେ ଖାଲି ଥାଳିଟି ଦେଖି କହିଲା ଯେ ନିଜେ ପଛକେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହୋଇପାରେ, ହେଲେ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେ କାରିଗର ଦୁଇ ଜଣ ମିଛୁଆ ଓ ଠକ ଏବଂ ଠକି କରି ବହୁ ଅର୍ଥ ନେଇ ପଳାଇ ଯାଇଛନ୍ତି। ରାଜା ଏଥର ନିଜର ଭୁଲ ବୁଝିପାରିଲେ ଓ ମନେ ମନେ ଖୁବ୍ ଲଜ୍ଜିତ ହେଲେ। ତା ପରଠାରୁ ତାଙ୍କର ନୂଆ ପୋଷାକ ପିନ୍ଧିବାର ମମତା ତୁଟିଗଲା। ଏଣିକି ସେ ରାଜକାର୍ଯ୍ୟରେ ମନ ଦେଲେ। ସମଗ୍ର ରାଜ୍ୟର ଲୋକଙ୍କୁ ଅଯୋଗ୍ୟ ଓ ବୋକା ପ୍ରମାଣିତ କରିଥିବା ଶଠ ଦୁଇ ଜଣଙ୍କୁ ଧରି ସେ କଠିନ ଶାସ୍ତି ଦେଲେ। ପିଲାମାନେ, ଆମେ ଶବ୍ଦର ଅର୍ଥ ଜାଣିବା। ସଉକର ଅର୍ଥ ଆଗ୍ରହ, ଶଠର ଅର୍ଥ ଠକ, ତନ୍ତର ଅର୍ଥ ଯେଉଁଥିରେ ଲୁଗା ବୁଣାଯାଏ, ବସ୍ତ୍ର ବୟନ ଲୁଗା ବୁଣା, ବିଶ୍ୱସ୍ତର ଅର୍ଥ ବିଶ୍ୱାସୀ, ଚିନ୍ତାମଗ୍ନର ଅର୍ଥ ଚିନ୍ତାରେ ବୁଡ଼ିଯିବା, ପ୍ରଚୁରର ଅର୍ଥ ଅଧିକ, ସ୍ୱର୍ଣ୍ଣଜରି ବା ସୁନାଜରି, ଅଦ୍ଭୁତର ଅର୍ଥ ଆଶ୍ଚର୍ଯ୍ୟଜନକ, ଅଙ୍ଗୁଳିର ଅର୍ଥ ଆଙ୍ଗୁଠି, ମନୋନିବେଶର ଅର୍ଥ ମନ ଦେବା, ମିଥ୍ୟାବାଦୀର ଅର୍ଥ ମିଛୁଆ, ପରିଚ୍ଛଦର ଅର୍ଥ ପୋଷାକ, ସ୍ୱର୍ଣ୍ଣମୁଦ୍ରାର ଅର୍ଥ ସୁନା ମୋହର, ଭ୍ରମର ଅର୍ଥ ଭୁଲ, ସହସ୍ରର ଅର୍ଥ ହଜାର, ସମଗ୍ରର ଅର୍ଥ ସମସ୍ତ, ଭୃତ୍ୟର ଅର୍ଥ ଚାକର, ନୂତନର ଅର୍ଥ ନୂଆ, ରାଜଭଣ୍ଡାରର ଅର୍ଥ ରାଜକୋଷ, ଶୂନ୍ୟର ଅର୍ଥ ଖାଲି, ଜନ୍ମୋତ୍ସବର ଅର୍ଥ ଜନ୍ମଦିନ ଉତ୍ସବ, ଅର୍ଥର ଅର୍ଥ ଟଙ୍କା। ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କର ପ୍ରଶ୍ନ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତରଟି ପିଲାମାନେ ଶୁଣ। ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। 1 ନମ୍ବର ଖର ପ୍ରଶ୍ନ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତରଟି ଥିଲା, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। 1 ନମ୍ବର ଗର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ପିଲାମାନେ, ଉତ୍ତରଟି ଶୁଣ। ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଘର ପ୍ରଶ୍ନ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତରଟି ହେଲା, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ୱର ପ୍ରଶ୍ନ, ନୂତନ ପରିଚ୍ଛଦଟି ପିନ୍ଧିବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଉତ୍ତରଟି ହେଲା, ନୂତନ ପରିଚ୍ଛଦଟି ପିନ୍ଧିବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ପିଲାମାନେ, ଏବେ ଦେଖ, 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 2 ନମ୍ବର କର ପ୍ରଶ୍ନ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ଉତ୍ତରଟି ହେଲା, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୋହର ପୁରସ୍କାର ଦେବେ। 2 ନମ୍ବର ଖର ପ୍ରଶ୍ନ, ଅର୍ଥଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଅର୍ଥଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଘର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତରଟି ହେଲା, ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତନ୍ତଟି ଶୂନ୍ୟ ଅଛି। ସିଏ କେଉଁଠି ସୂତା ଖିଅଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ। ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ଘର ପ୍ରଶ୍ନ, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତରଟି ହେଲା, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ କହିଲେ। ଉଁର ପ୍ରଶ୍ନ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତରଟି ହେଲା, ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ମିଛୁଆ ଆଉ ଠକ, ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏକଥା ଶୁଣି ରାଜା ନିଜର ଭୁଲ ବୁଝିପାରିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ପିଲାମାନେ, 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କର ପ୍ରଶ୍ନ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ପ୍ରଶ୍ନ ତିଆରି କଲେ, କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖର ପ୍ରଶ୍ନ, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ଚୟନର ଛଳନା କଲେ। ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କ'ଣ କରିବାର ଛଳନା କଲେ? କିମ୍ବା କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ? ଗର ପ୍ରଶ୍ନ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେଇ କଥା ବର୍ଣ୍ଣନା କଲେ। ଉତ୍ତରଟି ହେଲା, କିଏ ରାଜାଙ୍କ ନିକଟକୁ ଆସି ସେଇ କଥା ବର୍ଣ୍ଣନା କଲେ? କିମ୍ବା କାହା ନିକଟକୁ ଆସି ମନ୍ତ୍ରୀ ସେଇ କଥା ବର୍ଣ୍ଣନା କଲେ? ଘର ପ୍ରଶ୍ନ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଉତ୍ତରଟି ହେଲା, ଲୋକମାନେ କ'ଣ କହିଲେ? ଉଁର ପ୍ରଶ୍ନ, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଉତ୍ତରଟି ହେଲା, ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ? ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ତାର ବାକ୍ୟ କଲେ, ନୂଆ ବହି କିଣିବା ରାମର ପ୍ରଧାନ ସଉକ। ବୁଦ୍ଧିହୀନ, ବାକ୍ୟଟି ଆମେ ଗଢ଼ିବା, ହରି ଗୋଟିଏ ବୁଦ୍ଧିହୀନ ପିଲା। ଚିନ୍ତାମଗ୍ନ, ଚିତ୍ରଟିକୁ ଦେଖି ବାବୁ ଚିନ୍ତାମଗ୍ନ ହୋଇପଡ଼ିଲା। ଚମତ୍କାର, ଗୋଟିଏ ଚମତ୍କାର ଲେଖା ଲେଖି ଲଳିତ ପୁରସ୍କାର ପାଇଲା। ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। ପିଲାମାନେ, ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନର ବିପରୀତ ଅର୍ଥ ହେଉଛି ପୁରାତନ, ଅଯୋଗ୍ୟର ବିପରୀତ ଅର୍ଥ ହେଉଛି ଯୋଗ୍ୟ, ସମ୍ପୂର୍ଣ୍ଣର ବିପରୀତ ଅର୍ଥ ହେଉଛି ଅସମ୍ପୂର୍ଣ୍ଣ, ଭଲର ବିପରୀତ ଅର୍ଥ ହେଉଛି ମନ୍ଦ, ସାଧାରଣର ବିପରୀତ ଅର୍ଥ ହେଉଛି ଅସାଧାରଣ, ପୁରସ୍କାର ବିପରୀତ ଅର୍ଥ ହେଉଛି ତିରସ୍କାର। ପିଲାମାନେ, 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ମାଙ୍କର ଭାତ ରନ୍ଧା ଚାଲିଥାଏ। ମା ଭାତ ରାନ୍ଧୁଥାନ୍ତି। ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗର ପ୍ରଶ୍ନ, ଭାଇଙ୍କର ପାଠପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଘର ପ୍ରଶ୍ନ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। ପିଲାମାନେ, 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ରଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ରାଜା, ପରିଚ୍ଛଦ, କାରିଗର, ଅର୍ଥ। 8 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଳିର ଉତ୍ସର୍ଗ, ଆଉ ଗୋଟେ ବଳି ହେଲା ବଳୁଆ। ପରିଚ୍ଛଦ, ତାର ଅର୍ଥ ହେଲା ପୋଷାକ। ପରିଚ୍ଛେଦର ଅର୍ଥ ହେଲା ଅଧ୍ୟାୟ। ଲକ୍ଷ୍ୟ, 100,000 ଲକ୍ଷ୍ୟ, ତାର ହେଲା ଉଦ୍ଦେଶ୍ୟ। 9 ନମ୍ବର ପିଲାମାନେ ଆଲୋଚନା କରିବା। ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଲେଖିବା। ଉତ୍ସାହରୁ ଉତ୍ସାହିତ, ଚିତ୍ରଣରୁ ଚିତ୍ରିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। ପିଲାମାନେ, 10 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ।
ଯେତିକି ସେତିକି, ତୁମେ ଯେତିକି ପରିଶ୍ରମ କରିବ ସେତିକି ପାରିଶ୍ରମିକ ପାଇବ। ଯେତେବେଳେ ସେତେବେଳେ, ସେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି। ପିଲାମାନେ, 11 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୁଅ ଶବ୍ଦ ପାଇଁ ଯେପରି, ଝିଅ ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ପାଇଁ ଯେପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜା ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ, ବାପା ବୋଉ, ଶିକ୍ଷକ ଶିକ୍ଷୟିତ୍ରୀ। ପିଲାମାନେ, 12 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ଗୋଟେ କୋଠରୀରେ ଅଛି ନୂତନ, ସ୍ୱର୍ଣ୍ଣ, ଶୂନ୍ୟ, ଭଲ, ରେଶମ, ବିଚିତ୍ର। ଆଉ ଗୋଟେ ବାକ୍ସରେ ଅଛି ସୂତା, ଗୁଣ, ପରିଚ୍ଛଦ, ତନ୍ତ, ଶାସନ, ଜରି, ଭଣ୍ଡାର। ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ପିଲାମାନେ, 13 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। କର ପ୍ରଶ୍ନ, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଉତ୍ତରଟି ହେଲା ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ଖର ପ୍ରଶ୍ନ, ମନ୍ତ୍ରୀ ଫେରିଆସି ସେଇ କଥା ବର୍ଣ୍ଣନା କଲେ। ଉତ୍ତରଟି ହେଲା ମନ୍ତ୍ରୀ ଫେରିଆସି ସେଇ କଥା ବର୍ଣ୍ଣନା କରିବେ। ଗର ପ୍ରଶ୍ନ, ରାଜା ତାହା ଦେଖି ବିଚାର କଲେ। ଉତ୍ତରଟି ହେଲା ରାଜା ତାହା ଦେଖି ବିଚାର କରିବେ। ଘର ପ୍ରଶ୍ନ, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଉତ୍ତରଟି ହେଲା ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ପିଲାମାନେ, ଆମେ ବିଷୟବସ୍ତୁ ସାର କଥା ଜାଣିଲେ, କଠିନ ଶବ୍ଦର ଅର୍ଥ ଜାଣିଲେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତମେ ଦୁଇଥର ପଢ଼ିବ। କରୋନାଠୁ ଦୂରରେ ରହିବା ପାଇଁ ପ୍ରତ୍ୟେକ ଦିନ ମାସ୍କ ବ୍ୟବହାର କରିବ, ବାରମ୍ବାର ସାବୁନରେ ହାତ ଧୋଇବ। ଆଜି ପାଇଁ ଏତିକି, ଧନ୍ୟବାଦ।